ହକି ବିଶ୍ୱକପ୍ ପାଇଁ 18 ଜଣିଆ ଦଳ ଘୋଷଣା। 18 ଜଣିଆ ଦଳରେ ଦୁଇ ଓଡ଼ିଆ ଖେଳାଳି ଅଛନ୍ତି। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ ଅମିତ ରୋହିଦାସଙ୍କୁ ଦିଆଯାଇଛି। ଡିଫେଣ୍ଡର ଅମିତ ରୋହିଦାସ, ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଅଛନ୍ତି। ସଞ୍ଜୀ ନୀଲମ ଖେସ୍ ଟିମ୍ରେ ସାମିଲ ହୋଇଛନ୍ତି। ସେପଟେ ହକି ବିଶ୍ୱକପ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଅମିତ ରୋହିଦାସଙ୍କ ପ୍ରଥମ କୋଚ୍ ବିଜୟ ଲାକ୍ରା। ତାଙ୍କଠାରୁ କୋଚିଂ ନେଇଥିବା ଛାତ୍ର ପ୍ରଥମେ ଅଲିମ୍ପିକ୍ସ ଏବଂ ବର୍ତ୍ତମାନ ବିଶ୍ୱକପ୍ ଖେଳିବେ, ତା ପୁଣି ନିଜ ମାଟିରେ, ତାଠାରୁ ବଡ଼ ବିଷୟ କିଛି ହୋଇ ନପାରେ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ଅମିତ ଯେଭଳି ଭାବରେ ପେନାଲ୍ଟି ରୋକିବାରେ ବିଶେଷ ଭୂମିକା ନେଇଥିଲେ, ବର୍ତ୍ତମାନ ମଧ୍ୟ ତାଠାରୁ ଭଲ ପ୍ରଦର୍ଶନ କରିବେ ଏବଂ ଭାରତକୁ ଜିତେଇବେ, ଏଥିପାଇଁ ମୁଁ ବେଶ ଖୁସି ଅଛି ବୋଲି କହିବା ସହ ଏହି ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସର ଅନ୍ୟ ଜଣେ ନୀଲମ ମଧ୍ୟ ସ୍ଥାନ ପାଇଥିବାରୁ ଆମେ ଗର୍ବିତ ଏବଂ ତାଙ୍କର ସଫଳତା କାମନା କରୁଛୁ ବୋଲି କହିଛନ୍ତି। ଜାନୁଆରୀ 13ରୁ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ହକି ବିଶ୍ୱକପ୍ ହେବ। 29 ଯାଏ ଚାଲିବ ହକି ବିଶ୍ୱକପ୍। ଗ୍ରୁପ୍ ଡିରେ ଭାରତ ସହ ଇଂଲଣ୍ଡ, ୱେଲ୍ସ ଏବଂ ସ୍ପେନ୍ ସ୍ଥାନ ପାଇଛନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ବିଶେଷ କରି ଗର୍ବ ଅନୁଭବ କରୁଛି ଯେ ମୁଁ ଦିନେ ଯେତେବେଳେ ଅଲିମ୍ପିକ୍ ଖେଳିଲା, ମୋତେ ଫୋନ୍ କଲା, ସାର୍, ଆମେ ଥାର୍ଡ଼ ପ୍ଲେସ୍ ବ୍ରୋଞ୍ଜ ମେଡ଼ାଲ୍ ଆଣିନୁ। ମୁଁ ନିଜକୁ ଗୋଟେ ଗର୍ବ ଅନୁଭବ କଲି ଯେ ଯେଉଁ ପିଲାକୁ ନିଜ ଗାଁର ପିଲା ଆଉ ତାକୁ ଫାଷ୍ଟ କୋଚ୍ ମୁଁ ଥିଲି, ଆଉ ଯେତେବେଳେ ଅଲିମ୍ପିକ୍ ଖେଳିକି ପଦକ ଆଣିଲା, ମୁଁ ନିଜକୁ ମୁଁ ଚିହ୍ନି ପାରିଲି ଯେ ମୋ ପାଖରେ ବି ପ୍ରତିଭା ଅଛି।